ଫ୍ରେଣ୍ଡସ୍, ଆଉ ଏବେ ହେଇଯାଇଛି ଇଭିନିଂ ଟାଇମ୍। ଆମେ ଟିକେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଆଜି ମୋ ପୁଅ ସହିତ ଖେଳିବାକୁ ନନ୍ଦୀ ପଳେଇ ଆସିଛନ୍ତି। ସେ ତାଙ୍କ ସହିତ ଖେଳୁଛି ଆଉ ପବନ ଜଷ୍ଟ ଅଳ୍ପ ଅଳ୍ପ ହେଉଛି, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଇଏ ବି ପଳେଇ ଆସିଛନ୍ତି। ହାଏ କର।
ହଁ ବାବା। ଏପଟେ ବସି, ଏପଟେ ଚକାର ସିଆଡ଼େ ପଳେଇଛି ଦେଖ। ଏପଟ ନୁହଁ। ଚକାର ଏପଟକୁ ଆସିବ। ହଁ, ଏକ ସେଇଠି ଖୋଲି ଯାଇକି ଆଉ କୁଆଡ଼େ?
ଏବେ ମୁଁ ରୁଟି ପ୍ରିପେୟାର କରିଦେଉଛି ଆଉ ଆମେ ରାତିରେ ଆଜି ରୁଟି ଆଉ ବନ୍ଧାକୋବି ଖାଇଦେବୁ। ବନ୍ଧାକୋବି କାଟିକି ରଖିଦେଇଛି, ଏବେ ରେଡ଼ି କରିଦେବି ରୁଟି ବନ୍ଧାକୋବି।
ହଁ।
ହେଲା ପରେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ଟିକେ ବାହାରିଲୁ। ଆଜି ଯେହେତୁ ସୋମବାର, ଟାଇମ୍ ହେଇଯାଇଛି 8ଟା। ଆମେ ବାହାରିଛୁ ମନ୍ଦିରକୁ। ଟିକେ ହାଏ କରିଦେଲୁ।
ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ପୁଅ ପୁଅ ନେ ପଟେ ପଟେ ହାଏ କରିଦେଲୁ, ପଟେ ହାଏ କରିଦେଲୁ। ଆମେ ଏବେ ଯାଉଛୁ ଏଠି ମନ୍ଦିର। ଟିକେ ଲେଟ୍ ହେଇଗଲାଣି। ମୁଁ ଆଜି 3:30 ରାତିରୁ ଉଠିଲିଣି, କିନ୍ତୁ କୌଣସି ମାନେ ମୋ କାମ ଖାଲି ସାରିକି ବସିଛି ଆଉ ମନ୍ଦିର ଯାଇପାରିଲିନି।
କାର୍ଯ୍ୟକାରୀ କିଛି ହେଇନି।
ଏବେ ଯାଉଛୁ।
3:30 ରାତିରେ ଉଠୁଛ, ଦେଖିଲା ବେଳକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ନାହିଁ। ନାଇଁ,
ନିଜେ ଯାଇଥିଲେ ମନ୍ଦିର ପଳେଇଥାନ୍ତି, ଡିପେଣ୍ଡେବୁଲ୍ ଯେହେତୁ ଅଛି ମୁଁ ଯାଏନି। ଆଉ ଏବେ ଆମେ ଯାଉଛୁ, ଲେଟ୍ ହେଇଗଲାଣି।
ଓହୋ। ବାବା, ମୋ ଘଣ୍ଟାଟା ଧନ ରହିଯା ଟିକେ। ହଁ, ହ୍ୟାଲୋ ବାବା, କୋଉଠି ଅଛ? ଆଉ କେତେ ସମୟ ଲାଗିବ ମାର୍କେଟରୁ ଆସିବା ପାଇଁ? 5 ମିନିଟ୍ ଲାଗିବ? ହଉ, ତାହେଲେ 5 ମିନିଟ୍ରେ ଆସିବ ଆଉ। ବାବା, କେତେ ସମୟ ଲାଗିବ ମାର୍କେଟରୁ?
ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଛୁ, ଟିକେ ବାହାର ଆଡ଼େ ବୁଲାବୁଲି କରି ଆସିବୁ। ଆଉ ବାହାରେ ବହୁତ ଥଣ୍ଡା ପବନ ହେଉଛି। ପୁଅ, ମୁଁ ଆଉ ଗୁଡୁ ପଳେଇବୁ, ବୁଲିକି ପଳେଇ ଆସିବୁ। ବାହାରେ ଯେହେତୁ ବହୁତ ଥଣ୍ଡା ମାନେ ଲାଗୁଛି। ସମୟ ହେଇଗଲାଣି 5:20। ଆଉ ଏ ସମୟରେ ହିଁ ବୁଲିଲେ ଥଣ୍ଡା ଲାଗିବ। ଆଉ ପୂର୍ବରୁ ତ ବହୁତ ଜୋରେ ଖରା ହେଉଛି, ଆମେ ବୁଲି ପାରିବାନି। ଆଉ ଆଜି ମନ୍ଦିରରୁ ଆସିଲା ପରେ କୌଣସି ଭିଡ଼ିଓ ସୁଟ୍ କରିନି, କାରଣ ମନ୍ଦିରରୁ ଆସିଲା ପରେ ବହୁତ ଖରା ବି ହେଇଯାଇଥିଲା, ହାଲିଆ ଲାଗୁଥିଲା। ରୋଷେଇ କରିଦେଲି। ଆଜି ତ ଅରୁଆ ରୋଷେଇ କରିକି ଖାଇଦେଲୁ। ଆଉ ଆଜି ମୁଁ ଯେହେତୁ କେଉଁ ଦିନ ବି ମୋତେ ଦ୍ୱିପହରେ ନିଦ ହେଉନି, ଆଜି ଯେହେତୁ ଟିକେ ଜଲ୍ଦି ଉଠିଥିଲି, ଦ୍ୱିପହର ଟାଇମ୍ରେ ମୋତେ ନିଦ ହେଇଗଲା, ମୁଁ ଶୋଇପଡ଼ିଥିଲି। ଆଉ ଏବେ ଉଠି ପଡ଼ିକି ପୁଅ ମୋତେ ଡାକିଲା, କହିଲା ମାମା ଉଠେ, 4ଟା ହେଲାଣି। ମୋ ପୁଅ ଡାକିଲା ପରେ ଯାଇକି ମୁଁ ଉଠିଲି ଆଉ ତାକୁ ବିସ୍କେଟ୍ ଖୁଆଇଦେଲି, ବାହାରକୁ ଟିକେ ଛାଡ଼ି ଦେଇଛି। ଆଉ ସେ ଏବେ ଆସିଲେ ଆମେ ଆମର ପଳେଇବୁ, ଟିକେ ବୁଲିକି ବାହାରେ ପଳେଇ ଆସିବୁ। ଆଉ ଆଜି ରାତିରେ ତ ସାଧାରେ ପରଟା କରିଦେବି, ପରଟା ଆଉ ଡାଲମା ଖାଇଦେବୁ। ଯଦି ହେବ ସିମେଇ କରିବି, ଆଉ ଏମିତି ଖାଇଦେବୁ, ସଇଲା। ଆଉ କ'ଣ କହିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ ଆଗକୁ ଯାଉଛି ବାହାରକୁ, ଆପଣମାନଙ୍କୁ ଯଦି ହୁଏ ଦେଖେଇବି, ନଚେତ୍ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ରହୁଛି, ଧନ୍ୟବାଦ।